କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସିଟି ସ୍କାନ୍ ଓ ଡାଏଲିସିସ୍ କେନ୍ଦ୍ରରେ କୌଣସି କାରଣରୁ ଏସି ସର୍ଟ ସର୍କିଟ୍ ହୋଇ ରୁମ୍ରେ ନିଆଁ ଲାଗିଗଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ସୁରକ୍ଷାକର୍ମୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଡାଏଲିସିସ୍ ରୁମ୍ରେ ଅଗ୍ନିକାଣ୍ଡ ଯୋଗୁଁ ରୋଗୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଧୂଆଁରେ ଅସ୍ତବ୍ୟସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ଗାଡ଼ି ପହଞ୍ଚି ନଥିବା ବେଳେ କର୍ମଚାରୀମାନଙ୍କ ଦ୍ୱାରା ନିଆଁ ଲିଭାଇବା କାମ ଜାରି ରହିଥିଲା। ଡାଏଲିସିସ୍ ରୁମ୍ରୁ 11 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ 6 ଜଣ ଡାକ୍ତର ଓ 20 ଜଣରୁ ଉର୍ଦ୍ଧ୍ୱ ମେଡିକାଲ କର୍ମଚାରୀ ପହଞ୍ଚି ସମସ୍ତ ରୋଗୀଙ୍କୁ ସେଠାରୁ ସୁରକ୍ଷିତ ବାହାର କରିଥିଲେ। ଅନ୍ୟପଟେ ନିଆଁ ଲାଗିବା ପରେ ଜଣେ ରୋଗୀ ବେହୋସ ହୋଇ ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରୀ ଦଳ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଏଠାରେ କୌଣସି ରୋଗୀଙ୍କର କ୍ଷତି ହୋଇନଥିବା ନେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ବେଳେ ଡାକ୍ତର ଓ କର୍ମଚାରୀମାନେ ମିଶି ନିଆଁକୁ ଲିଭାଇଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଏସିଟା ସର୍ଟ ସାର୍କିଟ୍ ହେଇଗଲା, ନିଆଁ ଜଳିଲା। ତାପରେ ସେଇ ଯେତିକି ସମୟ ନିଆଁ ଜଳିବା ଭିତରେ ଯଦି ଚାହିଁଥାନ୍ତେ, ଦୁଇ ଜଣ ଟେକ୍ନିସିଆନ୍ ମାନେ ଆରାମରେ ଖୋଲି ଦେଇଥାନ୍ତେ, ପେସେଣ୍ଟ ବାହାରି ଦେଇପାରିଥାନ୍ତେ। କିନ୍ତୁ ଜଣେ ମାତ୍ର ଟେକ୍ନିସିଆନ୍ ଥିଲେ, ଆଉ ଜଣେ ମାନେ ଜୁଡ଼େଇ କରିଦେଇକି କୁଆଡ଼େ ପଳେଇଥିଲେ, ତାଙ୍କର ଦର୍ଶନ ନାହିଁ।
ଜାଣିବାକୁ ପାଇଲୁ, ଡାୟାଲିସିସ୍ ସେଣ୍ଟରରେ ସ୍ପ୍ଲିଟ୍ ଏସିରେ ସର୍ଟ ସାର୍କିଟ୍ ଯୋଗୁଁ ଧୂଆଁ ବାହାରୁଥିଲା, ଆଉ ସେଥିପାଇଁ ଏମାନେ ଅସ୍ତବ୍ୟସ୍ତ ହେଇକିରି ରୋଗୀମାନଙ୍କୁ ସ୍ଥାନାନ୍ତରିତ କଲେ।
ଆଜି ପ୍ରାୟ ପାଖାପାଖି ଦିନ 12ଟା ବେଳେ ଆମର ଡାୟାଲିସିସ୍ ୟୁନିଟ୍ ଯେଉଁ ଅଛି ଏସିଟା, ଏଥିରେ ସର୍ଟ ସର୍କିଟ୍ ନିଆଁ ଲାଗିଗଲା। ସାଙ୍ଗେ ସାଙ୍ଗେ ଆୟତ୍ତ କରିଦେଲୁ। ଆମ ପେସେଣ୍ଟ ଭିତରେ 8-10 ଜଣ ଥିଲେ, ସମସ୍ତଙ୍କୁ ଆମେ ସୁରକ୍ଷିତ ଅଛନ୍ତି ସମସ୍ତେ ବାହାରକୁ ନେଇ ଆସିଲୁ। କାହାର କିଛି କ୍ଷୟକ୍ଷତି ହେଇନି। ନିଆଁଟାକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାହେଲା।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।